ଗତ 48 ଘଣ୍ଟା ମଧ୍ୟରେ ମୌସୁମୀ ପ୍ରବାହ ଅଧିକ ବ୍ୟାପକ ହୋଇଥିଲେ ମଧ୍ୟ ସେତେ ସଂଗଠିତ ହୋଇପାରିନାହିଁ, ଯାହାଫଳରେ ମୌସୁମୀ ଆଗମନର ସମ୍ଭାବ୍ୟ ସମୟସୀମା ବର୍ତ୍ତମାନ ମେ 28ରୁ 31 ଆଡ଼କୁ ଘୁଞ୍ଚି ଯାଇଛି। ତେବେ ମୌସୁମୀର ଆରବ ସାଗରୀୟ ଶାଖା ଏବେ ମଧ୍ୟ ଶକ୍ତିଶାଳୀ ରହିଛି। ନିରନ୍ତର ବିଷୁବରେଖା ଅତିକ୍ରମ କରୁଥିବା ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ, ପଶ୍ଚିମ ଉପକୂଳରେ ସକ୍ରିୟ ଅଫ୍ସୋର ଟ୍ରଫ୍ ଏବଂ ମାଲଦ୍ୱୀପ, ଲାକ୍ଷାଦ୍ୱୀପ, କେରଳ ଅଞ୍ଚଳରେ ସୃଷ୍ଟି ହୋଇଥିବା ଗଭୀର ବାୟୁମଣ୍ଡଳୀୟ ଆଲୋଡ଼ନ ମୌସୁମୀର ସକ୍ରିୟ ସଂଗଠନକୁ ସହାୟତା କରୁଛି। ଏଭଳି ପରିସ୍ଥିତି ଯୋଗୁଁ କେରଳ, ଲାକ୍ଷାଦ୍ୱୀପ ଏବଂ ଏହାର ସଂଲଗ୍ନ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ବର୍ଷା, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଆଉ ଝଟକା ପବନ ସହ ଘନ ମେଘମାଳା ଏବଂ ସ୍ୱାଭାବିକଠାରୁ କମ୍ ତାପମାତ୍ରା ଅନୁଭୂତ ହେଉଛି, ଯାହାଫଳରେ ଏମ୍ଜିଓର ଶକ୍ତିଶାଳୀ ପ୍ରଭାବ ସାମାନ୍ୟ ପୂର୍ବ ଦିଗକୁ ଗତି କରୁଛି ଆଉ ଏହା ତୁରନ୍ତ ମୌସୁମୀ ସଂଗଠିତ ହେବାର ପ୍ରକ୍ରିୟାକୁ କିଛିଟା ମନ୍ଥର କରିଦେଇଛି, ଯାହାଫଳରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ପରିଚାଳନା ପ୍ରକ୍ରିୟା ମଧ୍ୟ ସୁସଂଗଠିତ ଲଘୁଚାପ ବଦଳରେ ବ୍ୟାପକ ମୌସୁମୀ ଅନୁକୂଳ ପ୍ରବାହରେ ପରିଣତ ହୋଇଛି। ତେବେ ପୂର୍ବ ଭାରତକୁ ଆର୍ଦ୍ରତା ପରିବହନର ଗତି ହ୍ରାସ ପାଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।